କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ପଣକାମାଲ ଗ୍ରାମର ଜନୈକ ଯୁବକ ହେମନ୍ତ ସାହୁଙ୍କୁ ଆଜି ଗିରଫ କରିଛି ମଦନପୁର ରାମପୁର ପୁଲିସ। ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖି ମଦ ବ୍ୟବସାୟ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଜଡ଼ିତ ରହି ଆସୁଥିବା ପୋଲିସ ପାଖରେ ଆଗରୁ ଖବର ଥିଲା। ତେବେ ସ୍ଥାନୀୟ ମୋହନଗିରି ଗ୍ରାମ ଏବଂ ରାମପୁର ଯିବା ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କାବୁ କରି ନେଇଥିଲା ସ୍ଥାନୀୟ ପୋଲିସ। ଏହି ସମୟରେ ପୋଲିସ ଉପରକୁ ଅତର୍କିତ ବୋମା ଫିଙ୍ଗିବା ସହିତ ଲୋକଙ୍କୁ ଭୟଭୀତ କରୁଥିବା ଘଟଣାରେ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ହେମନ୍ତ ସାହୁକୁ ଗିରଫ କରିଛି ମରାମପୁର ପୋଲିସ। ଅଭିଯୁକ୍ତ ପାଖରୁ ବେଆଇନ ଦେଶୀ ପିସ୍ତଲ, ଦେଶୀ ବୋମା, ଭୁଜାଲି, ମାରଣାସ୍ତ୍ର ଓ ଚୋରା ମୋଟରସାଇକେଲ ଜବତ କରିଛି। କେସିଙ୍ଗା ପୋଲିସ SDPO S ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ଯୁବକଙ୍କୁ ମଦନପୁର ରାମପୁର ପୋଲିସ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଗୁଡ଼ିକୁ ତୁରନ୍ତ ଧରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ସମେତ କନ୍ଧମାଳ ପ୍ରଭୃତି ଥାନାରେ ଦୁର୍ବୃତ୍ତର ନାମରେ ଅନେକ ଅପରାଧିକ ମାମଲା ରହିଥିବା କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ସୂଚନା ଦେଇଛନ୍ତି।
ଗୋଟେ anti social, known anti social Hemant Sahu ସେ ଧରା ପଡ଼ୁଛି। SDPO Kesinga Sushree IPS ତାଙ୍କ ଲିଡରସିପ୍ରେ ଇଏ ଆକ୍ୟୁଜ୍ଡକୁ ଧରା ପଡ଼ିଲା। ତା ନାଁରେ ଅଲରେଡ଼ି ଥାନାରେ ଚାରିଟା କେସ୍ ଅଛି ବିଭିନ୍ନ ଥାନାରେ। କଳାହାଣ୍ଡି ଜିଲ୍ଲାରେ ସଦର ଥାନାରେ କେସ୍, ଆଉ ଏମରାମପୁରରେ ଦୁଇଟା କେସ୍, ଆଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଥାନାରେ ମଧ୍ୟ କେସ୍ ହେଇଛି। ତାଠୁ ଗୋଟେ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଗଲେ, ସେ ପୋଲିସ ଉପରେ ବମ୍ ଫେଙ୍କିକି ଆଟାକ୍ କରିବାକୁ ଚେଷ୍ଟା କଲେ, ଆଟାକ୍ କରିଥିଲେ ଆଉ ବନ୍ଧୁକ ମଧ୍ୟ ନେଇକି ଫାୟାର କରିବାର ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୋଲିସ ତାକୁ ଚେସ୍ କରିକି ତାକୁ ଧରୁଛନ୍ତି। ଭଲ ସଫଳତା ହେଇଛି ଲ ଆଣ୍ଡ ଅର୍ଡ଼ର ବିଷୟରେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବେଆଇନ ଭାବରେ ବନ୍ଧୁକ ରଖୁଛନ୍ତି ତା ଉପରେ ଆମେ କଟନ ଆକ୍ସନ୍ କରାଯିବ।
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।